ହ୍ୟାଲୋ ଭାଇ, ସମସ୍ତଙ୍କୁ ମୋର ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ, ବହୁତ ଖୁସିରେ ଅଛି। ଆଉ ତା ସାଙ୍ଗରେ ବି ଦୁଃଖ ବି ନେଇକିରି ଆହୁରି ଖୁସିରେ ଅଛି। ଆଉ କ'ଣ କହିବି, ମୁଁ ଆପଣମାନଙ୍କୁ ଆଜି ଶୁଣେଇବାକୁ ଚାହୁଁଛି। ଆଉ ମା ସିଂହବାହିନୀ ମହିଷାମର୍ଦ୍ଦିନୀ ଦୁର୍ଗା ବିନାଶିନୀ ଝଙ୍କଡ଼ ବାସିନୀ ମା ଶାରଳା, ତୁମକୁ ମୋର ଶ୍ରେଷ୍ଠ ପ୍ରଣାମ। ଆଉ ତୁମ ବିଷୟରେ ମୁଁ ତୁମର ଜଣେ ଭକ୍ତ, ଆଉ ମୁଁ ତୁମ ବିଷୟରେ କିଛିଟା ଲେଖିଛି। ଆଉ ମୁଁ ପ୍ରଣାମ ମାଧ୍ୟମରେ ଆପଣଙ୍କ କତିରେ ପହଞ୍ଚେଇ ଦେବି ମା। ଆଉ ମୋର ଯଦି ତ୍ରୁଟି ଥାଏ କ୍ଷମା କରିଦେବ। ମୁଁ ହାତ ଯୋଡ଼ିକିରି ମାନେ କାକତି ମିନତି ପ୍ରାର୍ଥନା କରୁଛି। ଯଦି ମୋର ଭୁଲ କିଛି ଥାଏ, ତ୍ରୁଟି କିଛି ଥାଏ, ମୋର କ୍ଷମା କରିଦେବ। ଆଉ ମୁଁ କହୁଛି ଶୁଣନ୍ତୁ ସମସ୍ତେ। ମୁଁ ଝଙ୍କଟର ଝିଅ, ଯେଉଁ ଜଗତସିଂହପୁର ଝିଅ, ଝଙ୍କଡ଼ ବାସିନୀ ମା ଶାରଳା, କନକପୁର ରାଣୀ ମା ଠାକୁରାଣୀ, ମା ସିଂହବାହିନୀ ମହିଷାମର୍ଦ୍ଦିନୀ ଦୁର୍ଗା ବିନାଶିନୀ ଝଙ୍କଡ଼ ବାସିନୀ ମା, ଦଶଭୁଜ ଅବତାରୀ ମା, ମା ସିଏ ଶାରଳା ମା। ଆଉ ତାଙ୍କ ବିଷୟରେ ମୁଁ ଛୋଟକିରି ପଦେ ଲେଖିଛି। ଆଉ ମୋର ଯେଉଁ ଅନୁଭୂତି ଅଛି ତାଙ୍କ ବିଶ୍ୱାସରେ, ମୁଁ ଆପଣଙ୍କ ସହିତ ସେ ଜିନିଷ ସବୁ ବାଣ୍ଟିବାକୁ ଚାହେଁ। ଆପଣମାନେ ଟିକେ ୱେଟ୍ କରନ୍ତୁ, ମୁଁ କହୁଛି ସାଙ୍ଗେ ସାଙ୍ଗେ ଆପଣଙ୍କ କତିରେ ଧଡ଼ିକିନା ପହଞ୍ଚିବ। ଆପଣ ଢେର ସାରା ଝଙ୍କଡ଼ ବାସିନୀ ଶାରଳା ମାଆଙ୍କୁ ଆପଣ ଜାଣିଥିବେ, ଝଙ୍କଟରେ ଶାରଳା ଅଛନ୍ତି, ଝଙ୍କଡ଼ ବାସିନୀ କନକପୁର ରାଣୀ ମା ଠାକୁରାଣୀ। ଆଉ ଯଦି ତାଙ୍କ ଫଟୋ ଦେଖିବେ, ଆଉ ଯେବେ ବି ଯେଉଁ ସବସ୍କ୍ରାଇବର ଶାରଳାଙ୍କୁ ଦେଖା କରିବାକୁ ଚାହିଁବେ, ସିଏ ଆମ ଘରକୁ ଆସିପାରିବେ। ଆମ ଘରୁ 7 କିଲୋମିଟର ବାଟ ଝଙ୍କଡ଼ ଶାରଳା। ଆଉ ମୁଁ ତାଙ୍କ ସାଙ୍ଗରେ ନେଇକରି ତାଙ୍କୁ ଶାରଳା ମନ୍ଦିର ଦେଖାଇ ପାରିବି, କୌଣସି ଅସୁବିଧା ନାହିଁ। ଆପଣ ଶାରଳା ମାଆଙ୍କ ପାଇଁ ଲାଇକ୍, ସେୟାର, କମେଣ୍ଟ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ଆପଣ ଜାଣିନାହାନ୍ତି ତା ଠାକୁରାଣୀର କି ପ୍ରଭାବ ଆଉ କେତେ ବିପଦ ସେ, କେଡ଼େ କେଡ଼େ ବିପଦ ସେ ଖଣ୍ଡନ କରିପାରନ୍ତି। ଆପଣ ଥରେ ବିଶ୍ୱାସ କରି ତାଙ୍କ ନାଁରେ ଅଖଣ୍ଡ ଦୀପ ଗୋଟେ ବସାନ୍ତୁ, ଆପଣ ନିଜେ ଜାଣିପାରିବେ ତାଙ୍କର କେତେ ଯେ ମାନେ ତୁଳନା କହିହେବନି। ମୁଁ ସେଇଟା ଅନୁଭବ କରିଛି, ଅନୁଭୂତି କରିଛି, ମୁଁ ହିଁ ଜାଣିଛି। ମୋତେ ଝୁଣ୍ଟି ପଇଲେ ମାତ୍ର ମୋତେ ସିଏ ରକ୍ଷା କରନ୍ତି। ଆଉ ମୁଁ ତାଙ୍କ ବିଷୟରେ କହିଲେ ବହୁତ କମ୍ ହେବ। ମୁଁ ଗୋଟେ ଛୋଟ ଭକ୍ତଟିଏ। ଆଉ ମୁଁ ଯେତିକି ତାଙ୍କୁ ଯେତେଥର ମାନେ ଯେତେ ବଡ଼ ଦୁଃଖ ପଡ଼ୁ, ମୁଁ ତାଙ୍କୁ ଡାକିଲେ ମୋ ଦୁଃଖ ହରଣ କରିଦିଅନ୍ତି ମା। ମୋ ଦୁଃଖକୁ କଥାରେ କହିଛି, ପଥରକୁ ପାଣି କରିଦେଲା ବାଲା ସିଏ। ଆଉ ଆପଣ ଥରେ ବିଶ୍ୱାସ କରନ୍ତୁ ଶାରଳା ମାଆଙ୍କୁ, ଝଙ୍କଡ଼ ବାସିନୀ ମା ଶାରଳା, ସିଂହବାହିନୀ ମା। ଆଉ ଥରେ ବିଶ୍ୱାସ କରନ୍ତୁ, ବିଶ୍ୱାସର ଫଳ କେମିତି ମାନେ ଆପଣଙ୍କୁ ମିଳିବ ଆପଣ ଜାଣନ୍ତୁ। ଯେତେବେଳେ ଯେକୌଣସି ବିପଦ ପଡ଼ିବ, ଶାରଳାଙ୍କ ଫଟୋ ରଖି ଶାରଳାଙ୍କ କତିରେ ଫୁଲ, ପାଣି, ଚନ୍ଦନ, ଧୂପ ଦେଇ ପୂଜା କରି ଗୋଟେ ଅଖଣ୍ଡ ଦୀପ ଆପଣଙ୍କ ଇଷ୍ଟ ଖଣ୍ଡନ ହେଉ ବୋଲି ନାଁରେ ବସେଇକିରି ଆପଣ ପ୍ରଣାମ କରିକି ସେଠି ବସିବେ। ସେ ଅଖଣ୍ଡ ଦୀପଟା ଜଳିବ, ଆପଣ ଉଠିବେ, ଦେଖିବେ। ତାପରେ ମାଆଙ୍କର କେତେ ବଡ଼ ବିଶ୍ୱାସର ଭକ୍ତ ଆପଣ ବନିଯିବେ, ଆପଣ କଳ୍ପନା କରିପାରିବେନି। ଆଉ ମାଆର ବି ମୁଁ କଳ୍ପନା ତୁଳନା କିଛି କରିପାରିବିନି। ଆମେ ଛାର ମଣିଷ, ମା ହେଉଛନ୍ତି ଜଗତର ମା, ମା ଠାକୁରାଣୀ। ଆଉ କ'ଣ କହିବି, କହୁଛି ଶୁଣନ୍ତୁ ମାଆଙ୍କ ବିଷୟରେ। ନମ ନମ ମାଗୋ ଝଙ୍କଡ଼ ବାସିନୀ, ନମ ନମ ମାଗୋ ଝଙ୍କଡ଼ ବାସିନୀ, ମା ଶାରଳା ତୋ ପାଦେ ପ୍ରଣାମ କରୁଛି ମୁହିଁ, ମା ଶାରଳା ତୋ ପାଦେ ପ୍ରଣାମ କରୁଛି ମୁହିଁ, ବିପଦୁ ଉଦ୍ଧାର କରିବୁ ତୁହି ମା, ବିପଦୁ ଉଦ୍ଧାର କରିବୁ ତୁହି। ଯେତେ କହିଲେ ବି ତୋ ନାମରେ ସରେ ନାହିଁ, ଯେତେ କହିଲେ ବି ତୋ ନାମରେ ସରେ ନାହିଁ, ଝଙ୍କଡ଼ ବାସିନୀ ମା ଶାରଳା ତୁହି, ଝଙ୍କଡ଼ ବାସିନୀ ମା ଶାରଳା ତୁହି। ଏମିତି ଶାରଳା ମା ତୁହି, ଏମିତି ଶାରଳା ମା ତୁହି, ଯେତେ ବଡ଼ ବଡ଼ ମୋର ବିପଦ ଆସିଛି ମା, ଯେତେ ବଡ଼ ବଡ଼ ମୋର ବିପଦ ଆସିଛି, ଡାକିଦେଲେ ତୋତେ ମା ବୋଲି ଖଣ୍ଡନ କରୁଛୁ ତୁହି, ଡାକିଦେଲେ ତୋତେ ମା ବୋଲି ଖଣ୍ଡନ କରୁଛୁ ତୁହି। ଦେଖିବାକୁ ମା ତୋ ଶ୍ରୀମୁଖ କେଡ଼େ ସୁନ୍ଦର, ଦେଖିବାକୁ ମା ତୋ ଶ୍ରୀମୁଖ କେଡ଼େ ସୁନ୍ଦର, ଦେଖିଦେଲେ ତୋର ଶ୍ରୀମୁଖ, ଦେଖିଦେଲେ ତୋର ଶ୍ରୀମୁଖ, ଆଖିରୁ ମୋ ଲୁହ ଝରେ ଝର ଝର, ଆଖିରୁ ମୋ ଲୁହ ଝରେ ଝର ଝର। ଛାତିରେ ମୋ କୋହ, ଆଖିରେ ମୋ ଲୁହ, ଛାତିରେ ମୋ କୋହ, ଆଖିରେ ମୋ ଲୁହ, ମାଗି ନ ଜାଣଇ ମା, ମାଗି ନ ଜାଣଇ ମା, କେମିତି ମାଗିବି କେମିତି ମାଗିବି, ତୁ ପରା ମୋର ସାହା, ତୁ ପରା ମୋର ସାହା। ମୋ ପରିବାରକୁ ଘଣ୍ଟ ଘୋଡ଼େଇ ଥା ମା, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ଥା। ଶରଣ ପଶିଲି ମାଗୋ ତୋର ଶ୍ରୀଚରଣ ତଳେ, ଶରଣ ପଶିଲି ମାଗୋ ତୋର ଶ୍ରୀଚରଣ ତଳେ। ରକ୍ଷା କରିବୁ ମା, ରକ୍ଷା କରିବୁ ମା ମୋ ପରିବାରକୁ ଚକ୍ର ଉହାଡ଼ରେ, ରକ୍ଷା କରିବୁ ମା ମୋ ପରିବାରକୁ ଚକ୍ର ଉହାଡ଼ରେ। ଏମିତି ବିପଦ ଆସିଛି ମୋ ଜୀବନରେ, ଏମିତି ବିପଦ ଆସିଛି ମୋ ଜୀବନରେ। ତତେ ଡାକିଦେଲେ ମା ବୋଲି ମତେ ରକ୍ଷା କରୁଅଛୁ ମା, ଏହି ବିପଦରୁ ତୁ ମତେ ହଉ ସାହା, ତୁ ମତେ ହଉ ସାହା। ଦୁଃଖରେ ମୁଁ ଡାକେ, ସୁଖରେ ମୁଁ ଡାକେ, ମା ମା ବୋଲି ତତେ। ଦୁଃଖରେ ମୁଁ ଡାକେ, ସୁଖରେ ମୁଁ ଡାକେ, ମା ମା ବୋଲି ତତେ। ମୋ ଡାକର ଉତ୍ତର ଦେଇଛୁ ମା, ମୋ ଡାକର ଉତ୍ତର ଦେଇଛୁ ମା। ତୁ ପ୍ରକୃତରେ ମୋ ମା ସତେ, ତୁ ପ୍ରକୃତରେ ମୋ ମା ସତେ। ଝଙ୍କଡ଼ ବାସିନୀ ଦଶଭୁଜ ଅବତାରୀ ମା, ଝଙ୍କଡ଼ ବାସିନୀ ଦଶଭୁଜ ଅବତାରୀ ମା। ତୁହି ଜଗତକୁ ହ ସାହା ମା, ତୁ ଜଗତକୁ ହ ସାହା। ମା ତୁ କନକପୁରର ରାଣୀ, ମା ତୁ କନକପୁରର ରାଣୀ। ଗ୍ରାମକୁ ଯେବେ ଆସେ ତୋର ଘଣ୍ଟ, ଗ୍ରାମକୁ ଯେବେ ଆସେ ତୋର ଘଣ୍ଟ, ଗ୍ରାମ ହୋଇଯାଏ ସୁବର୍ଣ୍ଣର ପୁର ମା, ଗ୍ରାମ ହୋଇଯାଏ ସୁବର୍ଣ୍ଣର ପୁର। ହୁଳହୁଳି ଶବଦରେ ଘଣ୍ଟ ଘଣ୍ଟି ବାଜୁଥିବ ମା, ହୁଳହୁଳି ଶବଦରେ ଘଣ୍ଟ ଘଣ୍ଟି ବାଜୁଥିବ। ସର୍ବବାସୀ ଏକ ହୋଇ ଡାକୁଥିବେ ତତେ ଖାଲି, ମା ତୁମେ ଜଗତକୁ ଉଦ୍ଧାର କର, ମା ତୁମେ ଜଗତକୁ ଉଦ୍ଧାର କର। ଯେତେ କହିଲେ ବି ଯେତେ ଲେଖିଲେ ବି ତୋ ନାମରେ କମିଯାଏ, ଯେତେ କହିଲେ ବି ଯେତେ ଲେଖିଲେ ବି ତୋ ନାମରେ କମିଯାଏ। ଝଙ୍କଡ଼ ବାସିନୀ ଶାରଳା ତୁହି, ଝଙ୍କଡ଼ ବାସିନୀ ଶାରଳା ତୁହି, ଜଗତକୁ ସାହା ହୁଏ, ଜଗତକୁ ସାହା ହୁଏ। ମା ଝଙ୍କଡ଼ ବାସିନୀଙ୍କ ଶାରଳା ନାଁରେ ମୁଁ ଛୋଟ କବିତାଟିଏ ଲେଖିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଭିଉଟାକୁ ଦେଖି ଭିଡ଼ିଓ ଦେଖିବ। ବେଶୀ ନାହିଁ, ଆପଣ ବି 2 ମିନିଟ୍ ଦେଖନ୍ତୁ, 2 ମିନିଟ୍ ଦେଖି ଭ୍ୟୁ ବଢ଼ାନ୍ତୁ ଆଉ ଲାଇକ୍ ସେୟାର ଜରୁରୀ। ମୁଁ ଯେଉଁ ମାଆଙ୍କ ନାଁରେ କହିଲି, ତାଙ୍କ ପ୍ରକଟ ଆପଣ ଯିଏ ନ ଜାଣିଥିବେ ସିଏ ବୁଝିପାରିବେନି, ଯିଏ ଜାଣିଥିବେ ସିଏ ଜରୁରୀ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁରୀ କରିବେ। ଆଉ ମା ପାଇଁ ପଦେ କମେଣ୍ଟ ବକ୍ସରେ ବହୁତ ବଢ଼ିଆକିରି ଲେଖିବେ। ଆଉ ଶାରଳା ମା ବୋଲି ଆମର, ମୋର ସମସ୍ତଙ୍କର ମା ସିଏ। ଆଉ ମୁଁ ତାକୁ ହୃଦୟରେ ବସେଇଛି ମା ବୋଲି। ମୋତେ ସିନା ଜନ୍ମ କରିଛି ଜଣେ, କିନ୍ତୁ ମୋତେ ସାହା ମାନେ କଥାରେ କହିଛି, ଝୁଣ୍ଟି ପଇଲେ ବି କୋଳେଇ ନିଏ ସିଏ କେବଳ ଶାରଳା ମା। ଯେତେ ବଡ଼ ବଡ଼ ବିପଦ ମୋ ଜୀବନରେ ସବୁ ଆସିଛି, ସିଏ ହିଁ ଖଣ୍ଡନ କରିଛନ୍ତି। ଆଉ ତାଙ୍କ ବିନୁ ମୋ ଅନ୍ୟ ଗତି ନାହିଁ। ମୁଁ ଶୋଇଲେ ମା, ବସିଲେ ମା, ଉଠିଲେ ମା, ଡାକିଲେ ମା, ହାକିଲେ ବି ମା। ମାନେ ସବୁବେଳେ ମା ଶାରଳାଙ୍କୁ ବିଶ୍ୱାସ କରୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଆଉ ମୁଁ ବିବାହିତ ଆଗରୁ ସନ୍ତୋଷୀ ମା ଠାକୁରଙ୍କୁ ଜାଣିଥିଲି, ପୂଜୁଥିଲି। ଆଉ ବାହାଘର ପରେ ମୋ ଶାଶୁଘର ପରିବାର ସମସ୍ତେ ଶାରଳାଙ୍କୁ ଇଷ୍ଟ ଦେବୀ ବୋଲି ମାନନ୍ତି। ମୁଁ ଇଷ୍ଟ ଦେବୀ ବୋଲି ମାନେ। ଆଉ ମାନେ ଖାଲି କହିଲେ ହେବନି, ମୁଁ ବହୁତ ବିପଦରୁ ମୋତେ ମା ରକ୍ଷା କରିଛି। ଏମିତିକି ସବୁ ଜିନିଷ ଯେତେବେଳେ ବିପଦ ଆସିବ, ସିଏ ହୁଏତ ଆଖି ଡେଇଁବା ହେଉ କି ମନକୁ ପାପ ଛୁଇଁବା ହେଉ, ସେ କେଉଁ ବାଟେ ନାହିଁ କେଉଁ ବାଟେ ମୋତେ ସୂଚେଇ ଦିଏ, ଏ ବିପଦ ଆସୁଛି, ସତର୍କ ରହ। ମୁଁ ସେଇ ପରିବାରକୁ, ମୋ ପରିବାର ଭିତରେ ସେ ବିପଦର କଥାଟା ବାଣ୍ଟେ ନା, ଆମର କିଛି ବିପଦ ଆସୁଛି, ମୋ ଆଖି ଡେଉଁଛି କି ମୋତେ ଏଇଟା ଲାଗୁଛି କି ସେଇଟା ଗୋଟେ ଭଲ ଲାଗୁନି କି ଏ ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନ ଦେଖିଛି। କିଏ କହିପାରେ ମୋତେ ମନ ଗଢ଼ା କାହାଣୀ, ମୋର କିଛି ଫରକ ନାହିଁ। କିଏ କହିପାରେ ମୋତେ ମନ ଗଢ଼ା କାହାଣୀ, ମୋର କିଛି ଫରକ ନାହିଁ। ମୁଁ ଭିଡ଼ିଓ କରୁଛି, କରୁଥିବି ମଧ୍ୟ, କରୁଛି ମାନେ ଭବିଷ୍ୟତରେ କରୁଥିବି ମଧ୍ୟ, ମୋର କିଛି ଫରକ ନାହିଁ। ମୁଁ ଜାଣିଛି ମୁଁ ଆଗକୁ ଯିବି, ଯାଇଛି, ଆଉ ଏଥିରେ କେବେ ବି ପଛଘୁଞ୍ଚା ଦେବିନି। କାହିଁକିନା ସବୁବେଳେ ମଣିଷ ମନ ପ୍ରାଣ ଆଉ ଧୈର୍ଯ୍ୟ ଏକ ରହିଲେ ଆଗକୁ ଯିବ। ମୁଁ ଯାଏ ମାନେ ଯିବା କଥା ଫାଇନାଲ୍ ଯିବି, ଆଜି ଯାଇନି କାଲି ଯିବି, କାଲି ଯାଇନି 6 ମାସରେ ଯିବି, 6 ମାସରେ ଯାଇନି 6 ମାସରେ ଯିବି। କିନ୍ତୁ ମନ ଦୁଃଖ ମୋ ଜୀବନରେ ମୁଁ ୟୁଟ୍ୟୁବ୍ ପାଇଁ, ମୋ ସବସ୍କ୍ରାଇବ୍ ପାଇଁ ମନ ଦୁଃଖ କରିବିନି। ଆପଣଙ୍କୁ ମୁଁ 500 600 ଭିଡ଼ିଓ ସବସ୍କ୍ରାଇବ୍ କରିଛି, ମୋ ଭ୍ୟୁ ଆପଣ ଦେଖିକିରି ଆପଣଙ୍କ ମତ ଆପଣ ଦିଅନ୍ତୁ।
ମୁଁ ପ୍ରକୃତରେ ଭ୍ୟୁ ପାଇବା ଯୋଗ୍ୟ କି ନାହିଁ, ଆପଣ କମେଣ୍ଟ ମାଧ୍ୟମରେ ଦେଉଛନ୍ତି। ହଁ, ମୁଁ ଜରୁରୀ କଥା ଗୋଟେ କହିବାକୁ ଚାହେଁ। ଆପଣ ଯେଉଁ କମେଣ୍ଟ ବକ୍ସରେ ଲେଖୁଛନ୍ତି, ସମସ୍ତେ ସମସ୍ତଙ୍କୁ ଲେଖୁଛନ୍ତି, ଠିକ୍ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ଭଲ। ଜରୁରୀ କି 2 ମିନିଟ୍ ଆପଣଙ୍କ କତିରେ ଟାଇମ୍ ନାହିଁ ଟିକେ ଭିଡ଼ିଓଟା ଦେଖିବା ପାଇଁ ସମସ୍ତଙ୍କର? ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, କମେଣ୍ଟ ବକ୍ସରେ ଯେଉଁମାନେ କମେଣ୍ଟ ଦେଉଛନ୍ତି, ତାଙ୍କ କମେଣ୍ଟରେ ଗୋଟେ ଲାଇକ୍ଟା ଜରୁରୀ ନା ନାହିଁ? ଏଇଟା କ'ଣ ସାଧାରଣ କଥା, ସମସ୍ତଙ୍କୁ କହିବାକୁ ପଡ଼ିବ? କମେଣ୍ଟ ବକ୍ସରେ ସେମାନେ କମେଣ୍ଟ ଦେଲେ, ଲାଇକ୍ଟା ଦେଲେ କ'ଣ ଅସୁବିଧା ଆମର ହେଉଛି? ମୋ ଭିଡ଼ିଓ ଦେଖିବ, ଆପଣମାନେ ଦେଖିବେ, ମୁଁ ଯଦି ମାନେ ଯିଏ ବି କମେଣ୍ଟ ଦେଇଦେବେ, ତାଙ୍କ ଭିଡ଼ିଓକୁ କମେଣ୍ଟରେ ଯେଉଁ ଭିଡ଼ିଓ କମେଣ୍ଟଟା ଦେଇଥିବେ, କମେଣ୍ଟରେ ଲାଇକ୍ ଦିଏ। ଆଉ ଜରୁରୀ କି ସମସ୍ତେ ଆମେ ମୁଁ କହିବା କଥା ସମସ୍ତେ ମାନେ ଗୋଟେ ଜିନିଷ ହେଉଛି, ଏକ ହେବାର କାରଣ କ'ଣ? ଏମିତି ଆମେ ଭିଡ଼ିଓ ଦେଖିଦେବା, ଭିଡ଼ିଓ ଦେଖିକି ତାକୁ ସ୍କିପ୍ କରିଦେଇ, ଉପରୁ ସ୍କିପ୍ କରିଦେଇ ଆଉ ଜଣଙ୍କର ଦେଖିଦେବା, ଆଉ ଜଣଙ୍କର କମେଣ୍ଟ ଦେଇଦେଇକି ଆଉ ଜଣ ଦେଖିଦେବା। ସମସ୍ତଙ୍କର ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, କମେଣ୍ଟଟା ଜରୁରୀ ନୁହଁ। ଭିଡ଼ିଓର ଦେଖିବା ହେଉଛି ଜରୁରୀ। ଦେଖିଲେ ଭ୍ୟୁ ବଢ଼ିବ ଆଉ ଲାଇକ୍ଟା ଜରୁରୀ। ମୁଁ ବି ଭୁଲି ଯାଇଛି, ପ୍ରଥମ ପ୍ରଥମ ମୁଁ ବି ଭୁଲ କରିଛି। ମୁଁ ଭିଡ଼ିଓ ଦେଖିକିରି ଲାଇକ୍ ଭୁଲିଯାଏ। ଆପଣ ଭିଡ଼ିଓ ଦେଖିଲା ବେଳେ ଭିଡ଼ିଓ ଚାଲିଥିବ, ଆପଣ ଲାଇକ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଭିଡ଼ିଓ ଅତି କମ୍ଟା 2 ମିନିଟ୍, ଆପଣ ପ୍ଲିଜ୍ 2 ମିନିଟ୍ ଦେଖନ୍ତୁ। ଜଣଙ୍କର 500 ସବସ୍କ୍ରାଇବର, ଜଣଙ୍କର କି 5000 ସବସ୍କ୍ରାଇବର, ସେ 2 ମିନିଟ୍ ଦେଖିଲେ ଭିଡ଼ିଓଟା, ସେ ଭ୍ୟୁ ବଢ଼ିବନି? ଭ୍ୟୁ କ'ଣ ପାଇଁ ବଢ଼ୁନି ଆମ ସମସ୍ତଙ୍କର? ଏଇଥିପାଇଁ କହିବା କାରଣ ଆମର ଏଇ ଜିନିଷଟା ଏଇଆ। ମୁଁ ସଦାବେଳେ, ମୁଁ ମରିବା ଯାଏଁକେ ସଦାବେଳେ ସ୍ପଷ୍ଟ ଆଉ ମୁହଁରେ ସବୁ କଥା ମୁଁ କ୍ଲିଅର୍ କରିଦେବାକୁ ଚାହେଁ। ମୁଁ କୌଣସି କାହାର ଶତ୍ରୁ ନୁହେଁ, କାହାର ଦୋଷକାରୀ ନୁହେଁ କି ମୁଁ ମୋତେ ଭଲ ଲାଗେନି କାହା ବିରୁଦ୍ଧରେ କହିବା ପାଇଁ। ମୁଁ ତ ୟୁଟ୍ୟୁବ୍ କରୁଛି, ମୋର କରୁଥିବି, ଆପଣମାନେ ମୋତେ ସବସ୍କ୍ରାଇବ୍ ଯେତେ ଜଣ ମୋ ମାନେ ଫ୍ରେଣ୍ଡ ଅଛନ୍ତି, ଆଉ ବେଷ୍ଟ ଫ୍ରେଣ୍ଡ ମୁଁ କହିବି, ସବୁଠୁ ବେଷ୍ଟ ଫ୍ରେଣ୍ଡ, ଆଉ ମୋର ସବସ୍କ୍ରାଇବର ଯେତିକି ଅଛନ୍ତି, ଆପଣମାନେ ଦେଖିବେ, ମୁଁ ମରିବା ଯାଏଁକେ ବି କହିବି, ମୁଁ କୌଣସି କାହା ବିରୁଦ୍ଧରେ ଯିବା ଲୋକ ନୁହଁ। ଆଉ ମୁଁ ରହୁଛି। ମା ଶାରଳାଙ୍କ ପାଦ ତଳେ ମୁଁ, ଚରଣ ତଳେ ମୁଁ ଶରଣ ପଶିଲି। ଆଉ ଯଦି ମୋର ଭୁଲ ଥାଏ, ମୁଁ ଯଦି ମିଛ କଥା କହୁଥାଏ କି ମୁଁ ମାନେ ଭ୍ୟୁ ବଢ଼ିବା ପାଇଁ ଏସବୁ କଥା କହୁଥାଏ, ମୋର ନୁହଁ, ମୋର ଆପଣ ଏକା ଦେଖନ୍ତୁ ବୋଲି ସେ କଥା କହୁନି, ସମସ୍ତଙ୍କର ଦେଖନ୍ତୁ। କାହିଁକିନା ମୋର ଯେତିକି ସବସ୍କ୍ରାଇବର ଅଛନ୍ତି, ତାଙ୍କର ବି ଭ୍ୟୁ ବଢ଼ୁନି। ମୁଁ ଦେଖୁଛି କାହାର 30, କାହାର 10, କାହାର 15, କାହାର 11, ଏମିତି ସବୁ। ଏମିତି ଭ୍ୟୁ ବଢ଼ିଲେ ଆମେ ଆଗକୁ ଯିବା? କେବେ ସମ୍ଭବ ନୁହେଁ। ଆଗକୁ ଯିବା କେମିତି? ଭିଡ଼ିଓଟା ଦେଖିବେ 2 ମିନିଟ୍, ଜରୁରୀ କି 2 ମିନିଟ୍ ଦେଖନ୍ତୁ। ଆପଣଙ୍କ ଯଦି ସମୟ ନାହିଁ, କିନ୍ତୁ ଭିଡ଼ିଓଟା ଯିଏ ଛାଡ଼ୁଛନ୍ତି ଟୋଟାଲ୍ ତ ଦେଖିବ ନିଶ୍ଚୟ। କିନ୍ତୁ ଆପଣଙ୍କ ଯଦି ସମୟ ନାହିଁ ଭିଡ଼ିଓ ଦେଖିବା ପାଇଁ, 2 ମିନିଟ୍ ଦେଖନ୍ତୁ, ଲାଇକ୍ ଜରୁରୀ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟଟା ଲାଷ୍ଟକୁ ରଖନ୍ତୁ, ଆପଣଙ୍କ ସ୍ୱଇଚ୍ଛାରେ ଆପଣ କମେଣ୍ଟ କରିପାରିବେ, ନ କରିପାରିବେ, ସେଥିରେ ଜରୁରୀ ନୁହଁ। ଭିଡ଼ିଓକୁ ଦେଖିବା, ଭିଡ଼ିଓର ଲାଇକ୍ ଆଉ କମେଣ୍ଟ ବକ୍ସରେ ଯେଉଁ କମେଣ୍ଟ ଦିଆହେଇଛି ତା'ର ଲାଇକ୍, ଏଇଟା ଜରୁରୀ। ଧ୍ୟାନ ଦେଇକିରି ଦେଖନ୍ତୁ। ଯେତେବେଳେ ସ୍କିପ୍ କରି ଚାଲନ୍ତୁନି, ମାନେ ସ୍କ୍ରିନ୍ ଉପରକୁ ଟେକିକିରି ଚାଲିବା ଦରକାର ନାହିଁ। ଆପଣ ଦେଖିଲେ ଲାଇକ୍ ଦେଇଛନ୍ତି କି ନାହିଁ। ଯେତିକି ଜଣ ସବସ୍କ୍ରାଇବର ଅଛନ୍ତି, ଆପଣ ଅନୁମାନ କରିପାରିବେ। ଭ୍ୟୁ ଯଦି ଭ୍ୟୁ ଆଇଲା 11 ଜଣ, ତାହେଲେ ଲାଇକ୍ କ'ଣ ଆସୁଛି 4 ଜଣ? କେମିତି ଏଇଟା କ'ଣ ସମ୍ଭବ? ଭ୍ୟୁ 11କୁ ଲାଇକ୍ 11 ହେବ ନା ଭ୍ୟୁ 11କୁ ଲାଇକ୍ 4 ହେବ? କେବେ ନୁହଁ। ତା ମାନେ ସିଏ ଲାଇକ୍ ଦେବା ପାଇଁ ପସନ୍ଦ କରନ୍ତିନି କାହାକୁ। ଠିକ୍ ଅଛି, ଆପଣଙ୍କ ଭିଡ଼ିଓ ଆଗକୁ ଚାଲୁ, ଭଲରେ ଚାଲୁ, ଭଲରେ ରୁହ। ଆଉ ମୁଁ ମୋର ମନୋବୃତ୍ତି ଯେଉଁ କଥାଟା ସ୍ପଷ୍ଟବାଦୀ, ମୁଁ ସେଇ କଥାଟା କହିଲି। ମୋ ପାଇଁ ଏକା କହିଲିନି, ମୁଁ ସମସ୍ତଙ୍କ ଭିଡ଼ିଓ ଦେଖୁଛି ବୋଲି ମୁଁ ସେଇଥିପାଇଁ କହିଲି। ଆଉ ଯଦି ଆପଣଙ୍କ କଥା ଭଲ, ମୋ କଥା ଯଦି ଆପଣ ଭଲ ନ ଲାଗୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ନାଇଁ ଦିଦି, ତୁମେ ଏମିତି କଥାଟା କହିବା ଭଲ ନୁହଁ। ମୁଁ ସମସ୍ତଙ୍କୁ କହୁଛି, ଯେତିକି ସବସ୍କ୍ରାଇବର ଅଛନ୍ତି ସମସ୍ତେ ଭିଡ଼ିଓ ଦେଖନ୍ତୁ, ଲାଇକ୍ ଜରୁରୀ ଦିଅନ୍ତୁ। ପ୍ଲିଜ୍ ଟାଇମ୍ ବାହାର କରି 2 ମିନିଟ୍ ତ ଦେଖନ୍ତୁ। 2 ମିନିଟ୍ ଦେଖିଲେ ବହୁତ ହେଲାଣି। ରହୁଛି। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ, ଆଉ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ମୋର ସବୁବେଳେ ଥିବ, ରହିଛି, ରହିବ। ଆଉ ମୁଁ ମୋତେ ଆଶୀର୍ବାଦ କର, ମୁଁ ଏମିତି ସ୍ପଷ୍ଟବାଦୀ ଅଛି, ସବୁବେଳେ ସ୍ପଷ୍ଟ କଥାବାର୍ତ୍ତା କରୁଥିବି, ଜୀବଦଶା ଥବା ଯାଏଁକେ ସ୍ପଷ୍ଟ କଥାବାର୍ତ୍ତା କରୁଥିବି। ମୋ କଥାରେ କୌଣସି ଗଲତି ମିଛ ପାଇବନି କି ପାଇନ କି ପାଇବନି, ଏଇଟା କେବେ ବି ହେବନି। କାହିଁକିନା ମୁଁ ବହୁତ ସ୍ପଷ୍ଟବାଦୀ ଆଉ ବହୁତ ନିଜେ ବି କ୍ରୋଧୀ, ରାଗି ସତ, କିନ୍ତୁ ସତରେ ସତରେ ଆପଣମାନେ ମୋ ବିଷୟରେ ଜାଣିବାକୁ ବହୁତ ଚେଷ୍ଟା କରିବେ। କମେଣ୍ଟ ମାଧ୍ୟମରେ ଯାହା ଯାହା ଲେଖେଇବେ, ମାନେ ଲେଖିବେ, ତାହା ତାହା ମୁଁ ନିଶ୍ଚୟ ଦେବି ଆପଣମାନଙ୍କୁ। ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ଆପଣ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କେମିତି ଦେଖିବାକୁ ଚାହୁଁଛନ୍ତି, କ'ଣ ଦେଖିବାକୁ ଚାହୁଁଛନ୍ତି, ଡ୍ୟାନ୍ସ, ଗୀତ, ଆମର ଇଏ ଯେଉଁ ମୁଁ ଲେଖୁଛି କବିତା, ଆପଣ ଯାହା ଦେଖିବାକୁ ଚାହିଁବେ ମୁଁ ଦେବି। କାହିଁକି ନା ଦର୍ଶକ ଦର୍ଶକଙ୍କ ପାଇଁ କଳାକାର, କଳାକାରଙ୍କ ପାଇଁ ଦର୍ଶକ ନୁହଁ। ସବୁ ଦର୍ଶକ ଆସିଲେ ଗୋଟେ କଳାକାର ତା ମଞ୍ଚକୁ ଯାଏ, ଆଉ ଦର୍ଶକ ନଥିଲେ କଳାକାରର ମୂଲ୍ୟହୀନ। ସେ କଳାକାର ମୂଲ୍ୟ କିଛି ନଥାଏ। ଦର୍ଶକଙ୍କ ପାଇଁ କଥାରେ କହିଛି, ସମସ୍ତଙ୍କ ପାଇଁ ଦୋକାନ, ଦୋକାନ ପାଇଁ ସମସ୍ତେ ନୁହଁ। ମୁଁ ରହୁଛି। ଆପଣଙ୍କ ଭିଡ଼ିଓ କେମିତି ଲାଗୁଛି, କ'ଣ ଲାଗୁଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଭିଡ଼ିଓକୁ ମାନେ ଟାଇମ୍ ଅଛି ଯଦି, ଟାଇମ୍ ନାହିଁ, 2 ମିନିଟ୍ ଦେଖନ୍ତୁ। 2 ମିନିଟ୍ ନ ଦେଖିଲେ ଭ୍ୟୁ କାହାର ଯିବନି। ଆପଣ ପଟକିନା ଦେଖିଦେଲେ, ଟାଇଟଲ୍ ଦେଖିଦେଲେ, ଟାଇଟଲ୍ରେ ଏଇଆ ଲେଖା ହେଇଛି, ହଉ ଠିକ୍ ଅଛି, ମୋର ଏଇଆ ଏଇଆ ହେଇଛି, ଆଉ ଏମିତି କରନ୍ତୁ ନାହିଁ ପ୍ଲିଜ୍। ଲାଇକ୍ଟାକୁ ଜରୁରୀ ଧ୍ୟାନ ଦିଅନ୍ତୁ। ଭିଡ଼ିଓଟାକୁ 2 ମିନିଟ୍ ଦେଖନ୍ତୁ। ସମସ୍ତଙ୍କର ମଙ୍ଗଳ ହେବ ଏଥିରେ, ମୋର ଏକା ମଙ୍ଗଳ ହେବନି। ମୁଁ ହାରିଗଲେ ଦୁଃଖ ନାହିଁ, ସହସ୍ର ଲୋକ ହାରିଗଲେ ଦୁଃଖ, ଜଣେ ହାରିଗଲେ କିଛି ଦୁଃଖ ନାହିଁ। ମୁଁ ଆଜି ଭିଡ଼ିଓ କରୁଛି, ଆଜି ହାରିଯିବି କି ମୋ ଭ୍ୟୁ ଆସିବନି କି କ'ଣ ହେବ, ସେସବୁ ଦୁଃଖ ନାହିଁ। କିନ୍ତୁ ସମସ୍ତଙ୍କର ମୁଁ କମେଣ୍ଟ ବକ୍ସ ଦେଖୁଛି, ସମସ୍ତଙ୍କର ହିଁ କମୁଛି, ମୋର ଏକା ନୁହେଁ ତ। ଆମେ ସ୍କ୍ରିପ୍ଟ କରୁଛେ ବୋଲି ମୁଁ ଏମିତି ଗ୍ୟାରେଣ୍ଟି ଦେଇ କହିବି, ମୁଁ ଯାହା ଭିଡ଼ିଓ ଦେଖେ 3 ମିନିଟ୍ 4 ମିନିଟ୍ ଦେଖିବି, ଲାଇକ୍ ଦେବି, କମେଣ୍ଟ ଦେବି। ଭିଡ଼ିଓ ଦେଖିଲା ବେଳେ ଲାଇକ୍ ଦେଇଦେବି। ଭିଡ଼ିଓ ଶେଷ ହେବାକୁ ଥିବ ଧର 1 ସେକେଣ୍ଡ 2 ସେକେଣ୍ଡ ଦେଖିବି, ଏ ଯେଉଁ 3 ମିନିଟ୍ 2-3 ମିନିଟ୍ ଦେଖିବି, ଦେଖିକିରି ମୁଁ ଲାଇକ୍ କମେଣ୍ଟ, ତାପରେ ସେୟାର ତ କରେନି, ମିଛ କଥା କହିପାରିବିନି, ସେୟାର ଟୋଟାଲି କରିପାରେନି। ଆଉ ଯଦି ସେୟାର କରେ, ମୋ ହ୍ୱାଟ୍ସଆପ୍ ଫ୍ରେଣ୍ଡ ଯେଉଁ ଅଛନ୍ତି, ଅଳ୍ପ କିଛି ସେୟାର କରେ, 10 12ଟା ସେୟାର କରେ, ନହେଲେ ନାହିଁ, ଆଉ ସେୟାର ବେଶୀ କରେନି। ମୋର ଭିଡ଼ିଓଟା, ମୋର ଉଦ୍ଦେଶ୍ୟ ହେଲା ଭିଡ଼ିଓଟା ଜରୁରୀ କି ମୁଁ ଭିଡ଼ିଓ ଦେଖିବି ଆଉ ଲାଇକ୍ ଦେବି। ଭିଡ଼ିଓ ଦେଖିଲେ ଭ୍ୟୁ ଯିବ, ଯେଉଁଟାକି ଆପଣଙ୍କର ମାନେ ଇମର୍ଜେନ୍ସି ଜିନିଷ। ମୁଁ ରହୁଛି। ଆପଣମାନଙ୍କୁ ମୋ କଥା କେମିତି ଲାଗିଲା, କ'ଣ ଲାଗିଲା, ସେମାନେ ମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦୋଷ ଥିଲେ ମୋତେ ଦଣ୍ଡିତ କରିକିରି ମାନେ କିଛି ମୋର ଅସୁବିଧା ନାହିଁ, ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଯଦି ଆପଣଙ୍କର ଏ କଥା ଭଲ ଲାଗିଲାନି, କହିବେନି। ଆଉ କ'ଣ କହିବି? ଆଉ କିଛି କହିବିନି। ମୁଁ ଶେଷ କଥା ମୋର କହିଲି। ମୁଁ ଆ ପରଠୁ ଆଉ ଆପଣମାନଙ୍କୁ କିଛି କହିବିନି। ମୁଁ କହିଥିଲି ଆମେମାନେ ଏକ ହେବା, କିନ୍ତୁ ଆମେମାନେ ଏପର୍ଯ୍ୟନ୍ତ ଏକ ହେଇନେ। ହେବା ପାଇଁ ବହୁତ ସମୟ ଲାଗିବ। ଆପଣଙ୍କ ଇଚ୍ଛା, ଆପଣଙ୍କ ମନ, ଆପଣଙ୍କ ଚ୍ୟାନେଲ୍, ମୋର କିଛି କହିବାର ନାହିଁ।